ଆଜିର ସମୟରେ ଏମିତି ଅନେକ ଆପ୍ ମହଜୁଦ ରହିଛି, ଯାହା ସାହାଯ୍ୟରେ ଆପଣ ନିଜ ସ୍ମାର୍ଟଫୋନ୍ରେ ହିଁ ପ୍ରଫେସନାଲ ଏଡିଟିଂ କରିପାରିବେ। ଯଦି ଆପଣ ବି ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ଅନେକ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, କିନ୍ତୁ ଭାବୁଛନ୍ତି କେମିତି କ'ଣ ଭିଡ଼ିଓ କରିବେ, କେମିତି ଭିଡ଼ିଓଟା ଏକଦମ ପ୍ରଫେସନାଲ ଲାଗିବ, ତାହେଲେ ଏଥିପାଇଁ ଆପଣଙ୍କୁ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। କିଛି ଏମିତି ଆପ୍ ରହିଛି, ଯାହା ସାହାଯ୍ୟରେ ଆପଣ ଏକଦମ ବଢ଼ିଆ ଏଡିଟିଂ ଭିଡ଼ିଓ ବନାଇ ପାରିବେ। ତେବେ ଆସନ୍ତୁ ଜାଣିବା ଏହି ଆପ୍ ବିଷୟରେ ଅଧିକ କିଛି। କାଇନ୍ ମାଷ୍ଟର। ଅନେକ ୟୁଟ୍ୟୁବର୍ସ ଅଛନ୍ତି, ଯେଉଁମାନେ ଲ୍ୟାପଟପ୍ରେ ନୁହେଁ ବରଂ ମୋବାଇଲରୁ ଏଡିଟିଂ କରନ୍ତି। ସେମାନେ ଏହି ଆପ୍କୁ ବ୍ୟବହାର କରନ୍ତି। ଏହାକୁ ବ୍ୟବହାର କରିବା ବହୁତ ସହଜ ଏବଂ ଏଥିରେ ଆପଣଙ୍କୁ ଅନେକ ଗୁଡ଼ିଏ ଫିଚର୍ସ ବି ମିଳିଥାଏ। ଯଦିଓ ଲ୍ୟାପଟପ୍ରେ ଏଡିଟିଂ ମୁକାବିଲାରେ ମୋବାଇଲରେ ଏଡିଟିଂ କରିବା ଟିକେ ଅଧିକ ସମୟ ଲାଗିଥାଏ, କିନ୍ତୁ ଆପଣ ଚାହିଁବେ ତ କାଇନ୍ ମାଷ୍ଟରରେ ବିଲକୁଲ ପ୍ରଫେସନାଲ ତରିକାରେ ଏଡିଟିଂ କରିପାରିବେ। ଆପଣ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ଡାଉନଲୋଡ୍ କରିପାରିବେ। ଗୁଗୁଲରେ ଏହାର ବିନା ୱାଟରମାର୍କ ଥିବା ଭର୍ସନ୍ ବି ମହଜୁଦ ରହିଛି। ଯଦିଓ ଏହା ଆପଣଙ୍କ ଡାଟା ପାଇଁ ସୁରକ୍ଷିତ ନୁହେଁ। ଏମିତିରେ ଯଦି ଆପଣ ୱାଟରମାର୍କ ଚାହୁଁନାହାନ୍ତି, ତାହେଲେ ଆପଣ ଏହାର ପ୍ଲାନ୍ କିଣିପାରିବେ। ଆଉ ଗୋଟେ ଆପ୍ ହେଉଛି ପାୱାର ଡିରେକ୍ଟର। ବଡ଼ ସଂଖ୍ୟାର ୟୁଟ୍ୟୁବର ଏହି ଆପ୍ର ବ୍ୟବହାର ଭିଡ଼ିଓ ଏଡିଟିଂ ପାଇଁ କରନ୍ତି। ଏହି ଆପ୍ ମଧ୍ୟ ଆପଣଙ୍କୁ ଅନେକ ଫିଚରର ସୁବିଧା ଦେଇଥାଏ। ଆପଣ ଏହି ଆପ୍ ସାହାଯ୍ୟରେ ନିଜ ଭିଡ଼ିଓରେ ସ୍ଲୋ ମୋସନ୍, ଟେକ୍ସଟ, କ୍ଲିପ୍ ଏବଂ ଅଡ଼ିଓକୁ ଏଡିଟ୍ କରିପାରିବେ। ଏହାର ଖାସିୟତ ଏହା ମଧ୍ୟ ଯେ ଏହି ଆପ୍ ଜରିଆରେ ଆପଣ ନିଜ ଭିଡ଼ିଓକୁ 4Kରେ ମଧ୍ୟ ଏକ୍ସପୋର୍ଟ କରିପାରିବେ। ଏହି ଆପ୍ ଆପଣଙ୍କୁ ଅନେକ ଇଫେକ୍ଟସ୍ ମଧ୍ୟ ଅଫର୍ କରିଥାଏ। ଇନସଟ୍ ଆପ୍। ଏହା ବହୁତ ପପୁଲାର ଆପ୍। ଅନେକ ଲୋକ ଏହି ଆପ୍ର ବ୍ୟବହାର ୟୁଟ୍ୟୁବ୍ ସର୍ଟ ଏବଂ ଇନଷ୍ଟାଗ୍ରାମ ରିଲ୍ ଏଡିଟ୍ କରିବା ପାଇଁ କରନ୍ତି। ଏହାକୁ ବ୍ୟବହାର କରିବା ମଧ୍ୟ ବହୁତ ସହଜ। ଏଥିରେ ଭିଡ଼ିଓ ମଧ୍ୟ ଜଲ୍ଦି ଏକ୍ସପୋର୍ଟ ହୋଇଯାଏ। ଆପଣ ଏହାଦ୍ୱାରା କେବଳ ଭିଡ଼ିଓ ନୁହଁ ବରଂ ଫଟୋ ମଧ୍ୟ ଏଡିଟ୍ କରିପାରିବେ। ଆକ୍ସନ୍ ଡିରେକ୍ଟର। ଏହି ଭିଡ଼ିଓ ଏଡିଟିଂ ଆପ୍କୁ ପାୱାର ଡିରେକ୍ଟର ହିଁ କ୍ରିଏଟ୍ କରିଛି, କିନ୍ତୁ ଏହା ସାମାନ୍ୟ ଅଲଗା ଫିଚର ସହିତ ଆସିଥାଏ। ସୂଚନା ମୁତାବକ ଆପଣ ଏହି ଆପ୍ରେ ବହୁତ ଫାଷ୍ଟ ଭିଡ଼ିଓ ଏଡିଟିଂ କରିପାରିବେ ଏବଂ ଏକ୍ସପୋର୍ଟ କରିପାରିବେ। ଏଥିରେ ଆପଣ ନିଜ ଭିଡ଼ିଓରେ ଇଫେକ୍ଟ ବି ଦେଇପାରିବେ। ଏହାପରେ ଆସୁଛି ଫିଲ୍ମୋରା ଗୋ। ଏହି ଆପ୍ ଆପଣଙ୍କୁ ବହୁତ ପ୍ରକାର ଇଫେକ୍ଟ ଏବଂ ଟ୍ରାଞ୍ଜାକ୍ସନ୍ସ ଅଫର୍ କରିଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଥିରେ ଡେସ୍କଟପ୍ ସଫ୍ଟୱେୟାର ମଧ୍ୟ ଉପଲବ୍ଧ ରହିଛି, କିନ୍ତୁ ଯେହେତୁ ଏଠାରେ ଆମେ ମୋବାଇଲ ଆପ୍ ବିଷୟରେ କଥା ହେଉଛନ୍ତି, ଏହାର ମୋବାଇଲ ଆପ୍ରେ ଆପଣଙ୍କୁ trimming, cutting, adding themes, music ଭଳି ଫିଚର୍ସ ମିଳିଥାଏ। ଏହି ଟୁଲ୍ର ସହାୟତାରେ ଆପଣ ପ୍ରଫେସନାଲ ଏଡିଟିଂ ମଧ୍ୟ କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓ ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।